ସ୍ବଚ୍ଛ ସାଗର ସୁରକ୍ଷିତ ସାଗର ଅଭିଯାନ ଅନ୍ତର୍ଗତ ସି ଇଗଲର ବ୍ୟବହାର। ସାତ୍ତ୍ୱିକ ସୋଲ୍ ଫାଉଣ୍ଡେସନ ତରଫରୁ ଗୋପାଳପୁରଠାରେ ପ୍ଲଗିଂ କରାଯାଇଥିଲା। ସାତ୍ତ୍ୱିକ ସୋଲ୍ ଫାଉଣ୍ଡେସନ ବ୍ରହ୍ମପୁର ଟିମ୍ ଦ୍ୱାରା ଓସିଆନ୍ ପ୍ରୋଜେକ୍ଟ ସି ଇଗଲର କାର୍ଯ୍ୟକ୍ରମ, ଯାହାକୁ ସ୍ବଚ୍ଛ ସାଗର ସୁରକ୍ଷିତ ସାଗର ଅଭିଯାନରେ ଅନ୍ତର୍ଗତ ଅଟେ, ତାହାକୁ କାର୍ଯ୍ୟକାରୀ କରାଯାଇଥିଲା। ଫାଉଣ୍ଡେସନ ତରଫରୁ ସି ଇଗଲ ଏକ ନୂତନ ପ୍ରକାରର ନମୁନା ବ୍ୟବହାର କରି 1 ଫୁଟ ସମୁଦ୍ର ବାଲିକୁ ଛାଣି କରି ଛୋଟ ଛୋଟ ପ୍ଲାଷ୍ଟିକକୁ ଅଲଗା କରାଯାଇଥିଲା। ସମୁଦ୍ର କୂଳରେ ପ୍ଲଗିଂ ଦ୍ୱାରା 50 କେଜି ପ୍ଲାଷ୍ଟିକ୍ ଏବଂ ପ୍ଲାଷ୍ଟିକ୍ ବୋତଲ ସଫା କରାଯାଇଥିଲା। ଫାଉଣ୍ଡେସନର ସଦସ୍ୟମାନେ ଆଞ୍ଚଳିକ ମାଛଧରାମାନଙ୍କୁ ସମୁଦ୍ର କୂଳରେ ପଡ଼ିଥିବା ପ୍ଲାଷ୍ଟିକଗୁଡ଼ିକୁ ସି ଇଗଲକୁ ବ୍ୟବହାର କରି ପ୍ଲାଷ୍ଟିକ୍ ସଫା କରିପାରିବେ ବୋଲି ତାହା ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସାତ୍ତ୍ୱିକ ସୋଲ ଫାଉଣ୍ଡେସନ ଜିଲ୍ଲା ସଂଯୋଜକ ଭରତ ଗୌରବ ଦାସ ଏବଂ ଅନ୍ୟ କେତେକ ସଦସ୍ୟମାନେ ଅତ୍ରାହି ସାସମଲ, ଜସ୍ମିନ ନିଶା, ସୁନିତା ନାୟକ, ଆଶୁତୋଷ ସାହୁ, ସୋନାଲି ଗୋମାଙ୍ଗୋ, ସୁଚିତ୍ରା ପାଇକ ଏବଂ ପ୍ରୀତି ବେହେରା ଯୋଗ ଦେଇଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।